ଏହି ଗଳ୍ପଟିର ଲେଖା ଓ ଉପସ୍ଥାପନାରେ ମୋନାଲିସା ନାୟକ। ଗପଟିର ନାଁ ହେଉଛି ନିଶି ର ଡାକ। ଆସନ୍ତୁ ଶୁଣିବା। କଲେଜ ଟାଇମରେ ପଢ଼ିଲା ବେଳେ ମୋ ରୁମମେଟ୍ ଥିଲା ବର୍ଷା। ବର୍ଷାର ଘର ଥିଲା ତାଳଚେରର ସୀତାପୁର ଗାଁରେ। ଦୁର୍ଗାପୂଜା ଛୁଟି ପଡ଼ିଗଲା, ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲେ। କିନ୍ତୁ ବର୍ଷା ମୋତେ କହିଲା, ଏଥର ଚାଲ ନା ଆମ ଗାଁକୁ ବୁଲିବାକୁ ଯିବା। ମୁଁ ମନେ ମନେ ଭାବିଲି, କଥାଟା ମନ୍ଦ ନୁହଁ। ସବୁଥର ତ ନିଜ ଘରକୁ ଯାଉଛି, ଏଥର ଥରେ ସାଙ୍ଗ ଘରକୁ ବି ବୁଲିଯିବା। କଥା କ'ଣ କି, ପାଠ ପଢ଼ାରେ ଆମେ ଏତେ ବ୍ୟସ୍ତ ଯେ ବୁଲାବୁଲି କରିବାକୁ ପୁରାପୁରି ଭୁଲି ହିଁ ଯାଇଥିଲୁ। ପାଠପଢ଼ାରୁ ଟାଇମ୍ ମିଳିଲେ ତ, ଟାଇମ୍ ହିଁ ମିଳୁନଥିଲା, କୁଆଡ଼େ ବୁଲିବୁ ବି କ'ଣ। ମୋ ଘରୁ ପରମିସନ୍ ନେଇକି ବାହାରିଲୁ ତାଳଚେର। ସେଦିନ ରବିବାର ଥିଲା। ବାଲେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ଥିଲା ତାଳଚେର। ସକାଳ 9ଟାରେ ଆମେ ଟ୍ରେନରେ ଉଠି ପଡ଼ିଲୁ 2 ଜଣ। ବର୍ଷା ମୋ ଯିବା କଥା ତା ଘରେ ଜଣେଇ ଦେଇଥିଲା। ଟ୍ରେନରେ ବସି ଦୁଇ ସାଙ୍ଗ ଦୁନିଆ ଯାକର ଗପରେ ମାତିଥିଲୁ ଆମେ। କେତେ କ'ଣ କଥା, ଭବିଷ୍ୟତରେ କ'ଣ କରିବୁ କ'ଣ ନାହିଁ, ଆହୁରି କ'ଣ କ'ଣ। ସେତେବେଳକୁ ପ୍ରାୟ 12ଟା ବାଜିବଣି। ଟ୍ରେନ୍ ଆସି ଲଗେଇଲା ଭୁବନେଶ୍ୱରରେ। ଭାବିଲୁ କିଛି ଖାଇ ନବୁ, କାହିଁକି ନା ସକାଳୁ ଜଲ୍ଦି ଜଲ୍ଦି ଉଠି ପଡ଼ିଥିଲୁ, ଆଉ ସେମିତି କିଛି ଖାଇବା ବି ହେଇନଥିଲା ଆମ 2 ଜଣଙ୍କର। କ'ଣ ଖାଇବୁ କ'ଣ ଖାଇବୁ ଭାବୁ ଭାବୁ, ଜାଣିଛନ୍ତି ତ ଓଡ଼ିଆଙ୍କର ପ୍ରିୟ ଦହିବରା ଆଳୁଦମ। ଠିକ୍ କଥା, ସେଇ ଟାଇମ୍ରେ ହିଁ ଦହିବରା ବିକାବାଲା ଷ୍ଟେସନ ବଗିରୁ ଉଠିଲା। ତ ଆମେ 2 ଜଣ 20 20 ଟଙ୍କାର ଦହିବରା ଖାଇଲୁ। ଦହିବରା ଖାଇସାରିଲା ପରେ ଏତେ ନିଦ ଆସୁଥାଏ, ଭାବିଲୁ ଟିକେ ଶୋଇପଡ଼ିବା, ତାପରେ ଆମ ଷ୍ଟେସନ ବି ତ ଆସିଯିବ, ଓହ୍ଲେଇ ଯିବା। ଆଉ ଏଇ ଗରମ ବି ଲାଗୁଥିଲା, କାହିଁକି ନା ଦୁର୍ଗା ପୂଜା ଟାଇମ୍ରେ ଗରମ ବି ତ ପଡ଼ିଥାଏ। ଟିକେ ଆଖି ଲାଗିଗଲା। ଆଖି ଖୋଲିଲା ବେଳକୁ
Platform 11 for the 08:49 Southern service to Sutton via Norbury. Platform 13 for the 08:45 Gatwick Express service to
train ଠିକ୍ 5ଟାରେ ତାଳଚେର ଷ୍ଟେସନରେ ଲଗେଇଦେଲା। ତାଳଚେର ଷ୍ଟେସନରୁ ଓହ୍ଲେଇକି ବର୍ଷା ଗାଁ ସୀତାପୁରକୁ ଯିବା ପାଇଁ ଆମେ ଗୋଟେ ରିକ୍ସା ଧରିଲୁ। ହେଲେ ରିକ୍ସାବାଲା କହିଲା ଯେ ଗାଁ ଯାଏଁ ସେ ଯିବନି। କାହିଁକି? କାହିଁକି ନା ସେ ଗାଁ ଭିତରକୁ ଠିକ୍ସେ ରାସ୍ତା ହେଇନି, ଆଉ ଏଥର ବନ୍ୟାରେ ରାସ୍ତା ପୁରା ଭାଙ୍ଗି ଯାଇଛି। ଆମେ କହିଲୁ, ହଉ ଠିକ୍ ଅଛି, ଯଦି ଆପଣ ଗାଁ ଭିତରକୁ ନ ଯିବେ ତାହେଲେ ଗାଁ ମୁଣ୍ଡର ହିଁ ଛାଡ଼ି ଦିଅନ୍ତୁ, ଆମେ ସେଇଠୁ ଚାଲି ଚାଲି ଚାଲିଯିବୁ 2 ଜଣ। ହେଲେ କେହି ରିକ୍ସାବାଲା ଗାଁ ଯାଏଁ ଯିବାକୁ ରାଜି ହେଲେନି। ନାଇଁ ନାଇଁ, ଆମେ ଏତେ ଭିତରକୁ ଯାଇପାରିବୁନି, ଆମେ ତିନି ଘଣିଆ ଛକରୁ ଛାଡ଼ିଦେବୁ, ସେଠୁ ତମକୁ ଚାଲି ଚାଲି ଯିବାକୁ ପଡ଼ିବ। ହଉ ହଉ ମଉସା, ଚାଲ, ତମେ ଛକ ଯାଏଁ ହିଁ ଚାଲ, ଆମେ ସେଇଠୁ ଚାଲି ଚାଲିକା ଯିବୁ। ବର୍ଷା ସବୁବେଳେ ବାହାରେ ରହି ପାଠ ପଢ଼ି ଆସିଛି, ଗାଁରେ ଏତେ ରହିନି ସେ। ମଉସା ମାଉସୀ ତାକୁ ରହିବାକୁ ବି ଦିଅନ୍ତିନି, କୁହନ୍ତି କାଳେ ଗାଁ ପରିବେଶଟା ଖରାପ ବୋଲି। ରିକ୍ସା ସେତେବେଳକୁ ଆସି ତିନିଘଣିଆ ଛକରେ ଛିଡ଼ା ହେଲା। ଆମେ ଦୁହେଁ ରିକ୍ସାରୁ ଓହ୍ଲେଇ ପଡ଼ିଲୁ। ତାପରେ ଟିକେ ଚାଲିବାକୁ ଆରମ୍ଭ କରିଦେଲୁ। ସାଙ୍ଗ, ଆମ ଗାଁରେ କିନ୍ତୁ କରେଣ୍ଟର ଠିକ୍ ଠିକଣା ନାହିଁ, ଜାଣିଛୁ? କେତେବେଳେ ଥିବ ତ ଆଉ କେତେବେଳେ 5 ଦିନ ଯାଏଁ ଦେଖା ଦର୍ଶନ ନଥିବ। ଇଏ କ'ଣ, ଲୋକମାନେ ରୁହନ୍ତି କେମିତି ତାହେଲେ ବିନା କରେଣ୍ଟରେ? ଗାଁରେ ବେଶୀ ବୟସ୍କ ଲୋକମାନଙ୍କୁ ପାଇବୁ ଦେଖିବା ପାଇଁ।
ଯିଏ ଟିକେ ପାଠଶାଠ ପଢ଼ିଲେ ସେମାନେ ସବୁ ବାହାରେ ରହିଲେ, ଆଉ ଯେତିକି ବୟସ୍କ ଲୋକ ସମସ୍ତେ ଏଇ ଗାଁରେ ରହନ୍ତି। ଓ ଆଚ୍ଛା, ସେଥିପାଇଁ ବୋଧେ ମଉସା ମାଉସୀ ତୋତେ ଗାଁରେ ରହିବାକୁ ଦଉନାହାନ୍ତି, ସେଇଆ ନା? ଚାଲୁ ଚାଲୁ ଗାଁ ମୁଣ୍ଡରେ ଆସି ପହଞ୍ଚିଲୁ। ବର୍ଷାର ଘର ଗାଁ ମଝାମଝିରେ ହିଁ ଥିଲା। ଗାଁ ଭିତରକୁ ପଶି ମୁଁ ଦେଖିଲି, ଆରେ ସତ କଥା ତ, ଏଠି ଲୋକ ହିଁ କାହାନ୍ତି। ଚାଳ ଛପର ଘର, ବେଶୀ ଭାଗ କୋଉଠି ଗୋଟେ ଗୋଟେ ପକ୍କା ଘର ଅଛି, ନହେଲେ ତ ସବୁଆଡ଼େ ଖାଲି ଚାଳ ଘର। କିନ୍ତୁ ଇଏ କ'ଣ, ସନ୍ଧ୍ୟା ମାତ୍ର 6ଟା ବାଜିଥିବ, ସବୁ ଅନ୍ଧାର କ'ଣ ପାଇଁ? ମାନୁଛି କରେଣ୍ଟ ନାହିଁ, କିନ୍ତୁ ଲୋକଙ୍କ ଗାଁରେ କ'ଣ ମାନୁଛି କରେଣ୍ଟ ନାହିଁ, ହେଲେ କାହା ଘରେ କ'ଣ ଡିବି କି ଲଣ୍ଠନ ନାହିଁ? ଆମ ଭାଗ୍ୟ ଭଲ ଯେ ସେଦିନ ପୂର୍ଣ୍ଣିମା ଥିଲା, ଜହ୍ନ ଆଲୁଅରେ ଘରଦ୍ୱାର ପରିଷ୍କାର ଦିଶୁଥିଲା। ନହେଲେ ଯେ କ'ଣ ହେଇଥାନ୍ତା, ଅନ୍ଧାରରେ ଆମେ କୋଉଠି ଝିଣ୍ଟି ପଡ଼ି ଯାଇଥାନ୍ତୁ। ଏତିକିରେ ବର୍ଷା ଘର ଆସି ପହଞ୍ଚିଲା। ତାଙ୍କ ଘର ପକ୍କା ଘର ଥିଲା। ଆମେ ଦୁହେଁ ପୁରା ଥକି ଯାଇଥିଲୁ। ଏତେ ବାଟ ଚାଲି ଚାଲିକି ଆସିକି ହାଲିଆ ଲାଗୁଥିଲା ପୁରା। ବୋଉ, ବୋଉ, କବାଟ ଖୋଲେ। କେହି କିଛି ସାରା ଶବ୍ଦ ହିଁ ନାହିଁ। ପୁଣି ଡାକିଲା ବର୍ଷା, ବୋଉ, ବୋଉ, ତତେ କ'ଣ ଶୁଭୁନି ଯେ? ମୁଁ ଆସିଛି ପା, ମୋ ସହିତ ମୋନାଲିସା ବି ଆସିଛି, କବାଟ ଖୋଲେ। ଆରେ ମାଉସୀ, ମାଉସୀ, କବାଟ ଖୋଲ, ଆମେ ଆସିଛୁ। ମୋ ପାଟି ଶୁଣିଲା ପରେ ମାଉସୀ ଆସି କବାଟ ଖୋଲିଥିଲେ। ବୋଉ, ଅଧଘଣ୍ଟାଏ ହେଲାଣି ଆମେ ଡାକୁଛୁ, ତତେ କ'ଣ ଶୁଭୁ ନଥିଲା? ନାଇଁ ରେ, ସେ କଥା ପରେ କହିବି। ତମେ ଦି ଜଣ ଏତେ ବାଟରୁ ଆସିଲଣି, ଗୋଡ଼ ହାତ ମୁହଁ ଧୋଇ ପକାଅ, ମୁଁ ଖାଇବାକୁ ବାଢ଼ି ଦଉଛି। ଆହା, ଛୁଆ ଦିଟାଙ୍କ ମୁହଁ ଶୁଖି ପୁରା କଳା କାଠ ପଡ଼ିଯାଇଛି। ହଁ, ତୋତେ ଏବେ ଦେଖାଯାଉଛି, ଆଉ ଆମେ ଦି ଜଣ ଅଧଘଣ୍ଟା ହେଲାଣି ଆସିକି କବାଟ ବାଡ଼ଉଛୁ। ଏତିକି କହି ବର୍ଷା ଆଉ ମୁଁ ଘର ଭିତରକୁ ପଶିଲୁ। ମାଉସୀ ବି ଆମ ପଛେ ପଛେ ଆସିଲେ। ଆମେ ଦୁହେଁ ଭିତରକୁ ଯାଇ ଟିକେ ଫ୍ରେଶ୍ ହେଇଗଲୁ, ଖାଇବାକୁ ବସିଗଲୁ। ସେତେବେଳକୁ ପ୍ରାୟ ରାତି 9ଟା ହବ। ଭୋକରେ ଦୁହିଁଙ୍କ ପେଟ ଆଉଟୁ ପାଉଟୁ ହଉଥିଲା। ଖାଇସାରିଲା ପରେ ଆମେ ବସି ଟିକେ ଗପସପ ଆରମ୍ଭ କଲୁ। ଆରେ, ତୋ ବାପା ଭୁବନେଶ୍ୱର ଯାଇଛନ୍ତି କ'ଣ କାମରେ, କାଲିକି ଯାଇକି ଆସିବେ। ମୁଁ ଚାହୁଁଥିଲି ଯେ ତୁ ଛୁଟିରେ ତୋ ମାଉସୀ ଘରକୁ ପଳା ବୋଲି, ବୁଲି ଆସିବୁ। ହେଲେ ତୋର ତ ଜିଦ୍ଦି ଯେ ଘରକୁ ହିଁ ଆସିବି। ହେଲେ ମାଉସୀ, ଏଇ ଗାଁ ତ ଏମିତି ସୁନସାନ କାହିଁକି? ଆଉ କାହାରି ଘରେ ଲାଇଟ୍ ବି ଜଳୁନି, ଏମିତି କ'ଣ ପାଇଁ ମାଉସୀ? କ'ଣ ଆଉ କହିବି ଲୋ ମା, କିଛି ଦିନ ହେଲା ଆମ ଗାଁରେ ଭାରି ଅଦ୍ଭୁତ ଘଟଣା ସବୁ ଘଟୁଛି। କିଏ ଜଣେ ରାତି ଘଡ଼ିକ ବେଳକୁ ନାଁ ଧରିକି ଆସିକି ଡାକୁଛି ଲୋକଙ୍କର। ତା ଡାକ ଶୁଣି କବାଟ ଖୋଲିଲା ବେଳକୁ ଲୋକ ଆଉ ଜୀବନ ନେଇକି ଫେରୁନାହାନ୍ତି ଲୋ ମା। ସେଇ ଡରରେ ସବୁ ଗାଁ ଲୋକମାନେ ସନ୍ଧ୍ୟା ହେଲାରୁ କବାଟ କଣ୍ଟା ଦେଇ ଘରେ ବସୁଛନ୍ତି ଆଉ ଅନ୍ଧାର କରିଦଉଛନ୍ତି ଘର। ସେଥିପାଇଁ ତ ମା, ମୁଁ ବର୍ଷାକୁ ଏଠିକି ଆସିବା ପାଇଁ ମନା କରୁଥିଲି। ହଉ ହଉ, ରାତି ବହୁତ ହେଲାଣି, ତମେ ଦି ଜଣ ଯାଇ ଶୋଇପଡ଼। ହେଲେ ସାବଧାନ, ଯିଏ ବି ଡାକୁ କବାଟ ଖୋଲିବନି କି ରାତିରେ ଉଠିକି ବାହାରକୁ ଯିବନି ମା, ଯାଅ ଯାଇକି ଶୋଇପଡ଼ ତମେ ଦି ଜଣ। ବର୍ଷା ଆଉ ମୁଁ ଆସିଲୁ। ନିଦ ତ ଆସୁନଥାଏ, କାହିଁକି ନା ମାଉସୀଙ୍କ ମୁହଁରୁ ଏଇ କଥା ଶୁଣିଲା ପରେ ମନ ଭିତରେ ଗୋଟେ ଭୟ କାମ କରୁଥିଲା। ତଥାପି ଆମେ ଶୋଇବାକୁ ଚେଷ୍ଟା କଲୁ। ଏବେ ବି ସେ କଥା ଭାବିଲା ବେଳକୁ ମୁଁ ରୋମ ଟାଙ୍କୁରି ପଡୁଛି। ହଠାତ୍ ମୋ ନିଦ ଭାଙ୍ଗିଗଲା। ଉଠିକି ବସିଲି ଆଉ ଏପଟେ ବର୍ଷାକୁ ଦେଖିଲା ବେଳକୁ ସିଏ ନିଘୋଡ଼ ନିଦରେ ଶୋଇଛି। ତାକୁ ଆଉ ମୁଁ ଉଠେଇଲିନି। ସେତେବେଳେ ପ୍ରାୟ ରାତି 2ଟା ବାଜିଥିବ। ଶୋଷ ବି ଲାଗୁଥିଲା। ଭାବିଲି ଟିକେ ପାଣି ପିଇଦେବି, ତାପରେ ଶୋଇପଡ଼ିବି ଆସିକି। ପାଣି ପିଇବାକୁ ଉଠିବାରୁ ହଠାତ୍ ମୋତେ ମାଉସୀଙ୍କ ଡାକ ଶୁଭିଲା। ସତେ ଯେମିତି ସେ କବାଟ ବାହାରେ ଛିଡ଼ା ହେଇକି ମୋତେ ଡାକୁଛନ୍ତି, ମୋନାଲିସା, ମୋନାଲିସା, ଆରେ ମା ମୋନାଲିସା। ରାତି 2ଟା ବେଳେ ମାଉସୀ ମୋତେ କାହିଁକି ଡାକୁଛନ୍ତି? କଣ ହେଲା କି? ଯାଇକି ଦେଖେ। ପୁଣି କିଛି ସମୟ ପରେ ପୁଣି ଡାକ ଶୁଭିଲା, ମୋନାଲିସା, ମୋନାଲିସା। ଆଜ୍ଞା ମାଉସୀ, କଣ ହେଲା କି? ଏତେ ରାତିରେ କଣ କିଛି ଅସୁବିଧା ହେଇଛି କି? ଆରେ ଟିକେ ବାହାରକୁ ଆସିଲୁ, ତତେ ଗୋଟେ ଜିନିଷ ଦେଖେଇବି। କି ଜିନିଷ ମାଉସୀ? କାଲି ସକାଳେ ଦେଖିବି। ନାଇଁ ରେ, ଏବେ ଦେଖିଯା, କାଲି ସକାଳକୁ ଆଉ ନଥିବ।